ପରିବାରର ଦୁଇଜଣଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବା ନିମନ୍ତେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ କଲେ ଗୁହାରି। କୁଲାବରା ବ୍ଲକର ଜାମାଲ ଗ୍ରାମର ତୁଳସୀଙ୍କ ସ୍ୱାମୀ କର୍କଟ ରୋଗରେ ପୀଡ଼ିତ ଥିବାବେଳେ ପୁଅକୁ ଅଜଣା ରୋଗ। ଏହାକୁ ନେଇ ଜିଲ୍ଲାପାଳଙ୍କୁ ଆର୍ଥିକ ସହାୟତା ପାଇଁ ଗୁହାରି କରୁଛନ୍ତି ତୁଳସୀଙ୍କ ପରିବାର।
ମୋର୍ ଭାଇର ପିଲାର ସେ ଛୋଟ ବେଲୁ ଚାଲୁଥିଲା। ଆଜି ଦୀର୍ଘ 10 ବର୍ଷ ହେଲା ଧୀରେ ଧୀରେ ସେ ଚାଲି ନାଇଁ ପାରିଲା। ଚାଲି ନାଇଁ ପାରିକିରି ଆଜି ବେଡ଼୍ରେ ପଡ଼ିକିରି ରହିଛେ। ଆଉ ତାର୍ ବାପାର ଫେବୃଆରୀ ମାସରେ ଦାନ୍ତ ଦରଜ ହେଲା। ଦାନ୍ତ ଦରଜ ହେଲା ପରେ ବୁର୍ଲା ନିଆହେଲା। ବୁର୍ଲାରେ ଲକଡାଉନ୍ ଟାଇମ୍ରେ ତାକେ ଭଲସେ ନାଇଁ ଦେଖିଲେ। ନାଇଁ ଦେଖିଲେ ବେଲକେ ଗାଲଟା ଫୁଲିକିରି ଗାଲଟା ଫାଟିଗଲା। ଫାଟିଗଲା ପରେ ସାଙ୍ଗେ ସାଙ୍ଗେ ତାକେ ଭୁବନେଶ୍ୱର ନେଲୁ। ଭୁବନେଶ୍ୱରରେ ଟେଷ୍ଟ କଲେ ଯେ କ୍ୟାନ୍ସର ବାହାରିଲା। କ୍ୟାନ୍ସର ବାହାରିଲା ପରେ ସେନେ ସେମାନେ ଫ୍ରିରେ ଟ୍ରିଟମେଣ୍ଟ କରବାର୍ ଲାଗି ଇଏ କଲୁ ଯେ ନାଇଁ ହୁଏ, ଏଛିନିକା 2 ମାସ ପରେ ହେବା, ପେସେଣ୍ଟ ତ ତୁମର ସିରିୟସ୍ ହେଇଗଲାନ କହିଲେ। ବେଲକେ 2 ଏକର ଜମି ବିକିକିରି ତାକେ ଟ୍ରିଟମେଣ୍ଟ କଲୁ। ଟ୍ରିଟମେଣ୍ଟ କଲା ପରେ ବି ଟ୍ରିଟମେଣ୍ଟଟା କାର୍ଯ୍ୟକାରୀ ନାଇଁ ହେଇ ବୋଲି ଏଛିନି କହୁଛନ୍। ଆର୍ ସେ ବି ବେଡ଼୍ରେ ପଡ଼ିଛେ, ସେ ବି ଉଠି ପାରବାନି। ବାପ ଗୋଟେ ବେଡ଼୍ରେ, ପୁଅ ଗୋଟେ ବେଡ଼୍ରେ, ଦୁଇ ବାପ ପଡ଼ିଛନ୍। ଆଉ ତାଙ୍କର ରାସନ କାର୍ଡ଼ ବି ଅଛି, ତାଙ୍କର ହେଲ୍ଥ କାର୍ଡ଼ ବି ଅଛି। ସେଥିରେ କୌଣସି ସହାନୁଭୂତି ଆଜି ତକ୍ ଆମେ ନାଇଁ ପାଇ କରି କହୁଛେଁ ଯେ ଜିଲ୍ଲାପାଳକେ, ଆମର୍ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସକେ ଯେ ଆମକୁ ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ସହାନୁଭୂତି ହେଲେ ସେ ମା ପୁଅ ବାପା କିଛି ଦିନ ଯେତେ ଦିନ ହେଲେ ଭଲସେ ଚଲିପାରତେ କି କେନ୍ସି ଆଗାମୀ ଦିନେ ଟ୍ରିଟମେଣ୍ଟ ଟିକେ ହେଇପାରତା।
Sri Jagdamba Jewelers, an exclusive showroom for 100% hallmark jewelry. Eye-catching designs with 100% purity guaranteed. Get attractive discount on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda.